ହ୍ୟାଲୋ, ହାଏ, ନମସ୍କାର। ପ୍ରିୟଙ୍କା ଗୁଗୁ ବ୍ଲଗ୍ welcome. ଆଉ ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛି ମୁଁ। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଭଲରେ ଅଛି। ମୋ କଡ଼େଇ ତାତିଗଲା ଏତେ କଥା ଗପୁ ଗପୁ। ଇଚ୍ଛା ହେଲା ଟିକେ, ଝିଅ ଶୋଇଛି, ଇଚ୍ଛା ହେଲା ଟିକେ ନଡ଼ିଆଟା ବୋଧେ 8 ଦିନ ହେଲାଣି ଥୁଆ ହେଇଥିଲା। ତ ମୁଁ ଭାବିଲି ଟିକେ ନଡ଼ିଆ ପୁର ପିଠା କରିବି ବୋଲି। ତ ଛେନା କରିଥିଲି, ଛେନାକୁ ସବୁ ଖାଇକି ସାରିଦେଲି। ଖାଲି ନଡ଼ିଆ ପୁର ଗୁଡ଼ା ଅଛି, ତାକୁ କ'ଣ କରିବି? ଶୁଖି ଯାଇଥିଲା ନଡ଼ିଆ ପୁରା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେ ପୁରା ମିନ୍ ହେଇଗଲା। ତାକୁ କିଛି କାକେରା ବନେଇବି। ମୋ ଝିଅ ବି କାକେରା ଭଲ ଖାଉଛି। ଆଉ କାକେରାଟା ବନେଇଲେ ନା 2 ଦିନ ରହିବ ବି। ଭାବିଲି ଟିକେ ଅଳ୍ପ ଅଧା କେଜି ସୁଜିରେ ବନେଇବି। ଆଉ କାକେରା ଖାଇବା ପାଇଁ ଟିକେ ଇଚ୍ଛା ହେଲା, ଭାବିଲି ଟିକେ କାକରା ବନେଇଦେବି। ଆଉ କିଏ ପର, କିଏ ନିଜର, ସବୁ ଏଠି ନିଜର, ସବୁ ଏଠି ପର, ଓଡ଼ିଆ ଖୋଡ଼ିଆ ହେଲା। ତେଣୁକରି ଆମ ଓଡ଼ିଆ ଲୋକ ବେଶୀ ହିଁ ଓଡ଼ିଆ ଲୋକଙ୍କର ଗୋଡ଼ ଟାଣନ୍ତି। ବାହାରକୁ ତମେ ଯାଅ, ଏତେ କୋଅପରେଟ୍ ମିଳିବ, ଏତେ ଭଲ ଇଏ ମିଳିବ ତୁମକୁ, କିନ୍ତୁ ନିଜ ଓଡ଼ିଶାରେ ତୁମେ କିଛି ଗୋଟେ ଭଲ କଲେ ତୁମ ଘରେ ଗୋଡ଼ ଟାଣିବେ, ତୁମ ସାହିରେ ଗୋଡ଼ ଟାଣିବେ, ତୁମ ସାଙ୍ଗସାଥି ଗୋଡ଼ ଟାଣିବେ। ତୁମେ ଗୋଟେ ଭଲ କାମ କଲେ ବି ଗୋଡ଼ ଟାଣିବାଟା ଟାଣିବେ ଲୋକ। ତେଣୁ କରିକି ତାକୁ ଆଉ ମୁଣ୍ଡରେ ପୂରେଇକି ମଣିଷ ତ କିଛି କରିବନି। ଯିଏ ଯାହା ହେବ ତା ନିଜ ପାଇଁ। ମୁଁ ଯେମିତି କର୍ମ କରିବି, ମୋ କର୍ମଫଳ ମୋ ବାପା ବୋଉ ଭୋଗିବେନି କି ମୋ ଭଉଣୀମାନେ ଭୋଗିବେନି କି ମୋ ଭାଇ ଭୋଗିବେନି। ମୋ କର୍ମ ମୁଁ ହିଁ ଭୋଗିବି। କି କୁହନ୍ତିନି, ମା ଖାଇବ ତାଳ, ଛୁଆକୁ ହେବ କାଳ। ସେଇଟା ଭୁଲ ଯେ ମୁଁ ଭୁଲ କରିଛି ମାନେ ଭୁଲଟା ହେଉଛି ମୋର, ମୁଁ ହିଁ ଭୋଗିବି, ମୋ ପାଇଁ କେହି ଭୋଗିବେନି। ସବୁ ଜିନିଷ ଅଛି ତାର, ଆମେ ଯେମିତି ନେବା ସେମିତି ହେବ। ତେଣୁ ଛୋଟ ଥିଲୁ ଭୁଲ କରୁଥିଲୁ, ଏବେ ବଡ଼ ହେଲା ପରେ ବି କିଛି କିଛି ଭୁଲ କରିଦେଉଛୁ। ଫିର୍ ବି ଭୁଲଟା ଜାଣିଲା ପରେ ବି ସୁଧାରିବା ପାଇଁ ଆମେ ମାନେ ଚେଷ୍ଟା କରୁଛୁ। ଆଉ କିଛି ଲୋକ ଭୁଲ କରିକି ବାର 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 ତାପରେ ତାପରେ ଭୁଲ କରିବେ, ସେ ଭୁଲ କିଛି କ୍ଷମା ହିଁ ନଥିବ। କ'ଣ କରିବା, ମଣିଷ ଜୀବନ ତ ହେଉଛି ସେଇଆ। ପାଣିଟା ଫୁଟିଲାଣି ମ, ଆଉ କେତେ ଫୁଟିବ? ଗବ ଗବ ହେଇ ଫୁଟିଲା ବେଳକୁ ସିଏ ଆଉ କାମ ନାହିଁ। ହେଲା, ଅଳ୍ପ ସୁଜି। ମୁଁ ଦାନ୍ତରେ ଚିରି ଦେଉଛି ବୋଲିକା ନା, ଆଉ କ'ଣ? ମୁଁ ଦାନ୍ତରେ ଚିରେନି। ଆଉ ଅଇଠା ହେଇଯାଏ ଦାନ୍ତରେ ଚିରିଲେ। ଏକୁଟିଆ କେହି ନାହାନ୍ତି ବୋଲିକା କରିଦେଉଛି। ଆଉ ଅଇଠାଟା ସମସ୍ତଙ୍କୁ ଦେବାଟା, କାହିଁକିନା ସମସ୍ତେ ଆମେ ଯେମିତି ସମସ୍ତେ ସେମିତି ନୁହେଁ ନା। କିଛି ନା କିଛି କାହାର ଅଲଗା ଥିବ। ସେ ଖାଦ୍ୟ ଖାଇଲା ବେଳେ ଭଗବାନଙ୍କୁ ସମର୍ପିକି ଖାଇବାକୁ ଖାଉଥିବେ, କାରଣ ଆମେ ତାକୁ ଅଇଠା କରିଦେଇଥିବା। ମୁଁ ଠିକ୍ ନୁହେଁ। ମୁଁ ଏକା ଅଛି ବୋଲିକା ମୁଁ ଦାନ୍ତରେ ଚିରିଦେଲି ନା ଆଉ ଜଟାକୁ। ଆଉ କ'ଣ ସମସ୍ତେ ସେ କରିଥିବେ? ଛୁରୀ ଅଛି, ହାତରେ ଅଛି, ଯେମିତି ଚିରିଦେବି। ଓଡ଼ିଆ ଗୋଟେ ଖାଉଛ ଦଉନ। ବେଶୀ କଥା କହିଲୁ ହେଲା। ମୁଣ୍ଡକୁ ହାତ ପାଇଗଲାଣି ତ ଚଲେଇଛି ତାର। ଆଉ ତା ବିଣ୍ଡି ହେଇନି, ମୁଁ ଟିକେ ପଛରେ ପାଣି ଦେଲି ତ ସେ ପାଣିଟା ଖେଳ ନା ଓଲୁଅ ହେଇଯାଇଥିବ। ସେମିତି କହିବନି ମ। ମୁଁ କିଏ ବେ? ମୁଁ ରୋଷେଇ କଲେ ମୋ ରୋଷେଇ ସମସ୍ତେ ଭଲ ପାଆନ୍ତି, କେହି କୁହନ୍ତିନି ଖରାପ ହେଇଯିବ। ଏମିତି ନିଆଁ ପାଣି କଥା, କାଁ ଭାଁ କେତେବେଳେ କେମିତି ଗୋଟେ ଖରାପ ହେଇଯିବ, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ଡାକିକି ରୋଷେଇଟା କରେ, କିନ୍ତୁ ମୋ ରୋଷେଇଟା ଖରାପ ନୁହଁ। ଏଇଟା ପୁରା ମେନ୍ ପୁରା ବାଲି ସୁଜିଟା ତ ସେଇଥିପାଇଁ ଏମିତି ହେଲା। ବଡ଼ ଦାନା ସୁଜିରେ ଆକ୍ଚୁଆଲି ଯେଉଁ କାକେରା କରିବ ଭଲ ଭଲ ଲାଗିବ। ଆଉ ଏଇଟା ଛୋଟ ଦାନା, ଏଇଟା ଗରମ ପାଣିରେ ହେଉଛି ବା। ଝିଅ ଶୋଇଛି ବୋଲି କେନା କରିଦେଉଛି। ଫାଳେ ନଡ଼ିଆ ଦେଖନ୍ତୁ ମୋର କେତେ ପୁର ହେଇଛି। ମାନେ ଗୋଟେ ନଡ଼ିଆରେ ବି ଏତିକି ପୁର ହେବ କି ନାହିଁ। ଏ ଫାଳେ ନଡ଼ିଆ, ବହୁତ ବଡ଼ ନଡ଼ିଆଟା ଥିଲା, 20 ଟଙ୍କା ଅବଶ୍ୟ ନା 25 ଟଙ୍କା ନେଇଥିଲା, ମୋର ମନେ ନାହିଁ। ଆଣିଲିଣି ତଥାପି 20 ଦିନ ଖଣ୍ଡେ ହେବ, ବର୍ଷା ହେବା ପୂର୍ବରୁ। ଚାଲନ୍ତୁ ଦେଖିବା, ମୋ ଝିଅ ଶୋଇଛି। କରିଛି।
ଆସନ୍ତୁ ଦେଖିବା ତାକୁ କ'ଣ କରିଛି। ଦେଖନ୍ତୁ ସେ କେମିତି ଶୋଇଛି, ବେଡ଼ଟାକୁ କେମିତି କରିଛି ସେ ପୁରା ଯାତ୍ରା। ମୁଁ ଅନେଇଛି, ବସିଛି, ବସି ବସିକା ଠିଆ, ମାନେ ଚଡ଼ି ପିନ୍ଧିଛି, ଚଡ଼ି ଉପରେ ମୁଁ ଅନଉଛି, ସେ ଶୁଶୁ କରୁଛି। ଆଉ କ'ଣ କରିବି? ଛୁଆ ମୁତିଲା ବେଳେ ତ ଆଉ ତଳକୁ ଉଠେଇକି ଆଣି ହେବନି ନା। ସେ ଏକ ଗଲା, ଆଉ ତାକୁ ଛୋଟ ଛୁଆକୁ ନା ବାହାରକୁ ଆଣିକିନି ବସେଇବାଟା ଠିକ୍ ହେବନି। ତେଣୁ ସେ ଗଲା କରୁ, ଆମେ ଧୋଇବା ସଫା କରିବା। ତେଣୁ ଏକଟା ଅଟକେଇଲେ ବହୁତ ଖରାପ। ତେଣୁକରି ମୁଁ ଆଉ ତାକୁ ଟେକିକି ଆଣିଲିନି। ମୁଁ କହିଲି ହଉ, ଛୋଟ ପିଲାଟା ମୁତୁଛି ମୁତୁ, ଆଉ କ'ଣ କରିବା? ବେଡ଼୍ ଉପରେ ମୁତି ମୁଁ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ଗୁଡ଼ା ପକେଇଦେଲି। ଖରା ତ ନାହିଁ। ମୁଁ କିନ୍ତୁ ଗଦିଟା ପ୍ରତି ସପ୍ତାହରେ ଦୁଇଥର ତିନିଥର ଗଦିଟା ନେଇକି ଶୁଖାଏ। ସେ ମୁତୁ ନ ମୁତୁ, ମୋତେ ଶୁଖାଏ, ମୋତେ ଭଲ ଲାଗେ ଟିକେ ଘର ଖରା ବାଜିଲେ ସବୁ ଜିନିଷରେ। ଆଉ ଯେକୌଣସି ଜିନିଷରେ ଖରା ନ ବାଜିଲେ ଭଲ ଲାଗିବନି। ମୁଁ ସବୁବେଳେ ଗଦି ଫଦି ଗୁଡ଼ା, ତକିଆ ଫକିଆ ଗୁଡ଼ା ଖରାରେ ନେଇକି ପକାଏ। ଆଉ କିଛି ନଥାଏ, ମୁଁ ଏମିତିରେ ମୋତେ ଭଲ ଲାଗେ ପକାଇବା ପାଇଁ, କାହିଁକିନା ଖରା ଟିକେ ବାଜିଲେ ଭଲ ଲାଗେ। ମୁଁ ଶାଶୁଘରେ କ'ଣ ଆଉ ମୋର କ'ଣ, ମୁଁ ମୋର ଗଦି ଫଦି ଟିକେ ଶୁଖାଶୁଖି ଖରାରେ କଲେ ଭଲ ଲାଗେ। ଯେକୌଣସି ଜିନିଷ ହଉ, ଆମେ ଯେତେ ଡ୍ରାଏ କରୁ, ମେସିନ୍ ଯେତେ ଯାହା ବି କରୁ, କିନ୍ତୁ ନ୍ୟାଚୁରାଲ୍ ଜିନିଷଟା ହେଲା ଖରା। ଖରା ନ ବାଜିଲେ ଭଲ ଲାଗିବନି କୌଣସି ଜିନିଷ। କପଡ଼ା ଫପଡ଼ା ଆପଣ ଆଇରନ୍, ମାନେ ଆଇରନ୍ ଦେଉଥିବେ, କିନ୍ତୁ ସେ ଓଦା ଥିବ, ବର୍ଷା ଦିନ ଆଇରନ୍ ଦେଲେ ବି ଆଇରନ୍ର ସେଣ୍ଟ ଆସିବ, ପିନ୍ଧିବାକୁ ଭଲ ଲାଗିବ, ବଟ୍ ଖରା ନ ବାଜିଲେ ସେଇଟା ଭଲ ଲାଗେ। ଗୋଟେ ଥରକରେ ବି ପିନ୍ଧିବାକୁ ଇଚ୍ଛା ହେବନି। କିନ୍ତୁ ଖରା ଦେଇକି ଆଇରନ୍ ଦେଇକି ପିନ୍ଧିବେ, ଦେଖନ୍ତୁ କେତେ ଦିନ, ଦୁଇ ତିନି ଥର ପିନ୍ଧିଲେ ବି ତା'ର ଭାଙ୍ଗ ଯିବ। ସେ ଶୋଇଛି, ତାକୁ ମୁଁ ଡିଷ୍ଟର୍ବ କରିବିନି, ସେ ଶୋଉ। ମୁଁ ପିଠାଟା ବନେଇଦେବି, ତାପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା ପିଠା କେମିତି ମୁଁ ବନଉଛି। ତାଳି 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 ତାଳି। ବିସ୍କୁଟ ଆଣିଛି ଖାଇବ ବୋଲିକା। ତାଳି ତାଳି ଗୁଣ୍ଡ ହେଇଯାଇଛି। ଗୋଟେ ଜାଗାଟେ ଆଣିଛି, ଗଳି ପଡ଼ିଲା, ପୁରା ଗୁଣ୍ଡ ହେଇଯାଇଛି। ମୋ ଝିଅ ବିସ୍କୁଟ ଖାଉଛି କେମିତି ଦେଖ। ମାମା, କ'ଣ ଖାଉଛ? ଆ ଆ ମୁଁ କହୁଛି ଖା, ତମେ ଖାଉନ। ମୋବାଇଲଟା ହାତରୁ ପଡ଼ିକି ଡିସପ୍ଲେ ଥରେ ଯାଇଥିଲା, ଆଜି ପୁଣି ପଳେଇଲା ଡିସପ୍ଲେ। ମୁଁ କଣ ଗାଈ? ମୋ ହାତରୁ ଖସି ପଡ଼ିଲା ମୋବାଇଲଟା। ଦେଖନ୍ତୁ, ଡିସପ୍ଲେ ପୁରା ଗଲା ହାରି। ମୋବାଇଲଟା କିଛି କାମ କରୁନି। ଆଉ ଟିକେ ପରେ ଯିବି, ଦୋକାନରେ ଦେଇକି ଆସିବି, ଇଏ ସଜାଡ଼ିକି ଦେବ, ଆଉ ତାପରେ ଯାଇକି ଯାହା କରିବି। ଆଉ ଏ ଫୋନ୍ଟାରେ ଭିଡ଼ିଓଟା ଖାଲି ବନେଇ ଦେଉଛି। ମୋବାଇଲ ଅଫ୍ ହେଇକି ପଡ଼ିଛି, କ'ଣ କରିବି ଆଉ? ହାତରୁ ଥରେ ପଡ଼ିଥିଲା, ପୁଣି ଆଉ ଥରେ ପଡ଼ିଗଲା। ସେ ଚାରିପଟ ଟିକେ ଉଠି ଉଠିକି ଥିଲି, ପୁରା ଟୋଟାଲି କଟିଗଲା। ମୁଁ ତାକୁ ଟିକେ ସ୍ଲାଇଟଲି ଦାବିଦେବି କ'ଣ, ପୁରା ହ୍ୱାଇଟ୍ ହେଇଚିନି, ସ୍କ୍ରିନ୍ଟା ପୁରା ପଳେଇଲା। ଯାଇକି ମୋବାଇଲଟା ଦେବି, ଯାହା ସଜାଡ଼ିକି ଦେବ 2-3 ଘଣ୍ଟା ଯଦି କହିବି ଦବ ଦବ, ନହେଲେ ନାହିଁ। ପୁଣି ଏଇନା 2500 ଟଙ୍କା ହାଡ଼େ ହାଡ଼େ। ପଇସା ପତ୍ର ନଥିବାକୁ ହଇରାଣ, ଇଆଡ଼େ ପୁଣି ଆଉ ଟେନସନ୍। ତମେ ଖାଅ, ମୁଁ ଖା ଖା। ବେଡ଼ରେ ପକାନି ଧନ, ଏଇନା ସବୁ ମୁଁ ଘର ଦ୍ୱାର ଓଳେଇଛି। ଅସନା ମସନା କରନି, ବର୍ଷା ହେଉଛି, ସନ୍ତସନ୍ତିଆ ଲାଗୁଛି। ଛାଡ଼େ। ବେଶୀ ବିରକ୍ତିଆ ଲାଗିଲା। ଫୋନ୍ଟା ଖରାପ ହେଇଗଲା, ମୁଣ୍ଡ ବେଶୀ ଟେନସନ୍ ଲାଗୁଛି। ଭଲ ଲାଗୁନି ଜମା, ମୋବାଇଲଟା ଖରାପ ଗଲା। ମାନେ ଏଇ ଖଟ ଉପରେ ମୁଁ ଧରିଛି, ପଡ଼ିଗଲା। ଏଇଠୁ ଏତିକି କେତିକି ବାଟ, ଚାରିପଟ ଟିକେ ଟିକେ ଛାଡ଼ି ଛାଡ଼ି ଥିଲା। ସେ ଥରେ ପକେଇଥିଲା ଡିସପ୍ଲେ। ତାପରେ ମୁଁ କହିଲି ହଉ ଦେଖିଏ, ଯେ ସମୟ ହେଉନି, ବର୍ଷା ଫର୍ଷା, ନେଇକି ଯିବି, ସେ ସଜାଡ଼ି ଦେବ। ଏଇଠୁ ଏତିକି ବାଟ କେତିକି, ମୁଁ ଏମିତି ବସିଛି, ମୋବାଇଲଟା ହାତରୁ ପଟିକିରି ଖସି ପଡ଼ିଲା। ସେ କଭରଟା କାଟି ଦେଇଥିଲି, ପଟକିରି ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ପୁରା ଉଠିଗଲା। ମୁଁ ସେଠୁ ସାଇଡ଼ଲି ଚିପିଦେଲି କ'ଣ, ମାନେ 5 ମିନିଟ୍ କି 2-3 ମିନିଟ୍ ହେଇଛି କି ନାହିଁ, ପୁରା ଟୋଟାଲି ହ୍ୱାଇଟ୍ ହେଇଗଲା, ଗାର ଗାର ପଡ଼ିକି ହ୍ୱାଇଟ୍ ହେଇଗଲା। ଗଲା ଆଉ ଭିଡ଼ିଓ କରିଛି ମୁଁ ବାବୁ ଝିଅର।
ଅଳ୍ପ ଟିକେ ଖରା ହେଇଥିଲା ତ ମୁଁ ତା ଭିତରେ ଯାଇକି ନେଇକି ପଳେଇ ଆସିଲି ଲୁଗାପଟା ଗୁଡ଼ା। ବହୁତ ଲୁଗାପଟା ଗୁଡ଼ା ହେଲାଣି। ପ୍ରାୟତଃ ମୁଁ 2-3 ଦିନ ହେଲାଣି ସଫା କରିନଥିଲି। ଦେଖନ୍ତୁ କେତେ ଲୁଗାପଟା, ସବୁ ତ ଖରା ଦେଇକି ଆଣିଲି। ମୋତେ ଟିକେ ଖରା ହେଲେ ଭଲ ଲାଗେ। ଆଜି ତ ପାଗ ଟିକେ ଖରା ଦେଇଥିଲା, ମୁଁ ଆଣିଲି। ତାପରେ ବର୍ଷା ପକେଇଲା, ଆଉ ଶୁଖେଇ ପାରିଲିନି କି ଆଉ ଇଏ କରିପାରିଲିନି। ତେଣୁ ଯେତିକି ହେଲା ହେଲା। କିନ୍ତୁ ଖରା ମୁଁ ଶୁଖେଇଥିଲି ସବୁ ଘରେ ସଫା କରିକି, କାଲି ସବୁ ସଫା କରିକି ଶୁଖେଇଥିଲି। ଆଜି ଟିକେ ତାକୁ ସବୁ ଖରାରେ ନେଇ ପକେଇଲି। ଫ୍ୟାନ୍ଟା ତ ପୋଡ଼ିଯିବ ବୋଧେ, ଗଁ ଗଁ ହେଲାଣି, ରହିଥିଲି। ମାମା, ଦେଖ ମାମା କ'ଣ କରୁଛନ୍ତି। ଭୋକ ହବନି ତାକୁ, ଖାଇବ ସେ। ଆର ତେଲ ତାତିଗଲାଣି ଲୋ। ଧୁନୁ, ଏ ଗୁଡୁ, ମୋ ଝିଅ ଉଠିଗଲାଣି, ଆଉ କ'ଣ କିଛି କରେଇଦବ? ପିଠା ଖାଇବା। ମୁଁ ଗରିବ ଝିଅ, ଭଲ ପାଇବ କୁହ। ମୁଁ ଗରିବ ଝିଅ, ମନ ଦେବ କି କୁହ। ମୁଁ ଗରିବ ଝିଅ, ଭଲ ପାଇବ କୁହ। ମୁଁ ଗରିବ ଛୁଆ, କିଏ କାକେରା ଖାଇବ କୁହ। ଧୁନୁ, ସେ ବା ଖାଲି ଆଖି ପିଛୁଳା ଟିକେ କୁଆଡ଼େ କୁଆଡ଼େ ପଳେଇବ ଯେ। ଏଇନା ମୁଁ ଏଇଠି ଜଷ୍ଟ ଜନ୍ତା ଜନ୍ତି ଏଗୁଡ଼ା କରୁଛି, ସେ ତାର କ'ଣ କରୁଛି ନା ଉଠିକି ଯାଇ ପାହାଚରୁ ଓହ୍ଲେଇ ପୁରା ଗେଟ୍ ପାଖରେ। ମୋତେ କାହିଁ ଲାଗିଲା ଝିଅ କୁଆଡ଼େ ଗଲା, ଦେଖିବା ଅନେଇଲା ବେଳକୁ ଝିଅ ନାହିଁ। ନା, ଏତେ ବଦମାସ, କେତେ ତାକୁ ଜଗିବି। କବାଟ ଖୋଲା ହେଇଥିଲା, ମୁଁ ମୋର ଇଆଡ଼େ ଏପଟକୁ ଅନେଇଛି, ସିଏ ତାର ସେପଟେ କାରବାର ତାର ଚଲେଇଛି। ଆଉ ମୁଁ ଅନେଇ, ମୁଁ ଯାଇକି ଦେଖିଲା ବେଳକୁ ଝିଅ ଯାଇକି ଗେଟ୍ ପାଖରେ ପୁରା। ଗରିବ ଝିଅ, ଭଲ ପାଇବ କୁହ। ମାଲୋ, ପିଠା ଗୁଡ଼ା ତାତିଗଲା। ଏଇଟା ପିଠା ହେଲା ଅଲରେଡ଼ି, ମୋର କାକେରା ରେଡ଼ି। ଟିକେ ଲାଲ ଲାଲ କରିଦେଲି, ତେଲଟା ବେଶୀ ତାତିଗଲା। କି ଗରମ, ପ୍ରବଳ ଗରମ ହେଉଛି, ଦେହ ମୁଣ୍ଡ କ'ଣ ହେଇଯାଉଛି। ମୋ ଝିଅ ତ ପୁରା ନା ନା, ଖାଇ, ନା ନା, ଖାଇ। ନେ, ଖାଇଦେ।